Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସୋସିଆଲ ସାଇନ୍ସର କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ନିଶ୍ଚିତ ଦେଖିବା ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ମନେ ରଖ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କର ଏବଂ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 1। ଆମ ଦେଶରେ କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? ଅପସନ୍ ଗୁଡ଼ିକ ବ୍ୟବସାୟିକ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ, ନାବାର୍ଡ, ସମବାୟ ବ୍ୟାଙ୍କ। ତ ଆନ୍ସରଟି ହେଉଛି ଅପସନ୍ ସି, ଗ୍ରାମ୍ୟ ବ୍ୟାଙ୍କ। କୋଶ୍ଚିନ୍ 2, ନିମ୍ନୋକ୍ତ କେଉଁ ଶିଳ୍ପ ପାଇଁ ତୈଳ ବୀଜକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ? ଝୋଟ, ଚିନି, ମଲମ, କାଗଜ। ତାର ଆନ୍ସରଟି ହେଉଛି ଅପସନ୍ ବି, ମଲମ। କୋଶ୍ଚିନ୍ 3, ଭାରତରେ ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୁଏ? ମଇ, June, July, August, June, July, August, September. Question 3ର ଆନ୍ସରଟି ହେଉଛି option B, June, July. Question 4, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଭାରତର ତୃତୀୟ ମୁଖ୍ୟ ଫସଲ? ଯ, ମକା, ଗହମ, ମାଣ୍ଡିଆ। ଆନ୍ସରଟି ହେଉଛି ଅପସନ୍ ଏ, ଯ। କୋଶ୍ଚିନ୍ 5, କେଉଁ ସଂସ୍ଥାଟି ଆଲୁମିନିୟମ ଉତ୍ପାଦନ ସହ ସମ୍ପୃକ୍ତ? ସେଇଲ୍, OICL, BHEL, NALCO. ତ ଏହାର ଆନ୍ସରଟି ହେଉଛି ଅପସନ୍ ଡି, ନାଲକୋ। କୋଶ୍ଚିନ୍ 6, ଆମ ରାଜ୍ୟର କେଉଁ ସହରରେ ଇନଫୋସିଟି ସ୍ଥାପିତ ହୋଇଛି? ଅପସନ୍ ଗୁଡ଼ିକ କଟକ, ରାଉରକେଲା, ଭୁବନେଶ୍ୱର, ବ୍ରହ୍ମପୁର। କୋଶ୍ଚିନ୍ 6ର ଆନ୍ସରଟି ହେଉଛି ଅପସନ୍ ବି, ଭୁବନେଶ୍ୱର। କୋଶ୍ଚିନ୍ 7, କୃଷକ ଓ ପୁଷ୍ପକ ନାମକ କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ହେଲିକପ୍ଟର କେଉଁଠି ନିର୍ମାଣ କରାଯାଉଛି? କଲିକତା, ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇ। ତାର ଆନ୍ସରଟି ହେଉଛି option C, Bengaluru. Next question 9, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁ ଶିଳ୍ପଟି କୁଟୀର ଶିଳ୍ପ ଅନ୍ତର୍ଗତ? ଖେଳଣା, ଚମଡ଼ା, ହସ୍ତତନ୍ତ, ଖାଇବା ତେଲ। 8ର ଆନ୍ସରଟି ହେଉଛି ଅପସନ୍ ବି, ହସ୍ତତନ୍ତ। କୋଶ୍ଚିନ୍ 9, ଭାରତୀୟ ଜାତୀୟ ରାଜପଥର ରକ୍ଷଣାବେକ୍ଷଣ ନିମ୍ନୋକ୍ତ କାହା ଉପରେ ନିର୍ଭର କରିଥାଏ? PWD, CPWD, DWD, NSWD। ତାର ଆନ୍ସରଟି ହେଉଛି option C, CPWD। Question 10, କେନ୍ଦ୍ରୀୟ ଜଳ ଆୟୋଗ କାହାକୁ ଆଧାର କରି ବନ୍ୟା ସ୍ଥିତିକୁ ମୁଖ୍ୟତଃ ଚାରିଗୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି? ନଦୀର ଆକାର, ସ୍ରୋତର ବେଗ, ଜଳପତନ, ପରିମାଣ। ତ କୋଶ୍ଚିନ୍ 10ର ଆନ୍ସରଟି ହେଉଛି ଅପସନ୍ ବି, ନଦୀର ଜଳପତନ। କୋଶ୍ଚିନ୍ 11, ଆମ ଦେଶରେ କେତେଗୋଟି ଆଭ୍ୟନ୍ତରୀଣ ବିମାନ ବନ୍ଦର ରହିଛି? 53, 63, 73, 83। ତ ଏହାର ଆନ୍ସରଟି ହେଉଛି option B, 63। Question number 12, ନଦୀ ଜଳସ୍ତର ସତର୍କ ରେଖାଠାରୁ ନିମ୍ନରେ ପ୍ରବାହିତ ହେଉଥିଲେ ତାହାକୁ କେଉଁ ବନ୍ୟା କୁହାଯାଏ? ସାମାନ୍ୟ ବନ୍ୟା, ପ୍ରବଳ ବନ୍ୟା, ମଧ୍ୟମ ବନ୍ୟା, ପ୍ରଳୟଙ୍କାରୀ ବନ୍ୟା। କୋଶ୍ଚିନ୍ 12ର ଆନ୍ସରଟି ହେଉଛି ଅପସନ୍ ଏ, ସାମାନ୍ୟ ବନ୍ୟା। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 13। 13ର ଆମେ ମ୍ୟାପ୍ ପ୍ଲଟିଂ ସମ୍ବନ୍ଧରେ ଦେଖିବା ବା ମ୍ୟାପିଂ ଉପରେ ଦେଖିବା। ଏଥିରେ ତିନୋଟି ସ୍ଥାନ ଚିହ୍ନଟ ହେଇଛି, 1, 3 ଆଣ୍ଡ 2। ଏହି ତିନୋଟି ସ୍ଥାନର ଅବସ୍ଥିତିକୁ ଆଧାର କରି ଆମେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। Question number 13, question 13 ଦେଇଛି, 1 ଚିହ୍ନିତ ସ୍ଥାନଟିରେ ଥିବା ଲୌହ ଇସ୍ପାତ ଶିଳ୍ପ କେନ୍ଦ୍ର କେଉଁ ସହର ଅନ୍ତର୍ଗତ? ଭଦ୍ରାବତୀ, ବିଜୟନଗର, ଡୁଲଭି, ସାଲେମ। 13ର ଆନ୍ସରଟି ହେଉଛି ଅପସନ୍ ଡି, ସାଲେମ। ବର୍ତ୍ତମାନ ଦେଖିବା question number 14। Question 14, 2 ଚିହ୍ନିତ ପୂର୍ବ ଭାଗରେ ଥିବା ସହରର ନାମ କ'ଣ? ଭୁବନେଶ୍ୱର, ବିଶାଖାପାଟଣା, କୋଲକାତା, ପାରାଦୀପ। 14ର ଆନ୍ସରଟି ହେଉଛି ଅପସନ୍ ବି, କୋଲକାତା। 15, 3 ଚିହ୍ନିତ ସ୍ଥାନରେ ଅବସ୍ଥିତ କାର୍ଯ୍ୟାଳୟଟି କେଉଁ ରେଳମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ? ପୂର୍ବତଟ, ଦକ୍ଷିଣ ପୂର୍ବ, ଉତ୍ତର ପୂର୍ବ, ଦକ୍ଷିଣ କେନ୍ଦ୍ର। 15ର ଆନ୍ସରଟି ହେଉଛି ଅପସନ୍ ଡି, ଦକ୍ଷିଣ କେନ୍ଦ୍ର। କୋଶ୍ଚିନ୍ 16, 1991-92 ମସିହାରେ ଦେଶର ପରିବାର ପିଛା ହାରାହାରି ଜମିର ପରିମାଣ କେତେ ହେକ୍ଟର ଥିଲା? 0.45, 1.24, 1.42, 1.26। ତ 16ର ଆନ୍ସରଟି ହେଉଛି ଅପସନ୍ ବି, 1.42। କୋଶ୍ଚିନ୍ 17, ସହରାଞ୍ଚଳରେ ଜଣେ ବ୍ୟକ୍ତି ବଞ୍ଚିବା ପାଇଁ ଦୈନିକ ସର୍ବନିମ୍ନ କେତେ କ୍ୟାଲୋରି ଖାଦ୍ୟ ଆବଶ୍ୟକ କରିଥାଏ? 1900, 2001, 2101, 2100। 17ର ଆନ୍ସରଟି ହେଉଛି ଅପସନ୍ ଡି, 2100। କୋଶ୍ଚିନ୍ 18, ସହରାଞ୍ଚଳର ଦାରିଦ୍ର୍ୟର ହାର କେତେ? 25%, 34%, 24%, 14%। ଆନ୍ସରଟି ହେଉଛି ଅପସନ୍ ବି, 24%।
କ୍ୱେଶ୍ଚିନ୍ 19, ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତାକୁ କ'ଣ କୁହାଯାଏ? ଉତ୍କଟ ଦାରିଦ୍ର୍ୟ, ଦାରିଦ୍ର୍ୟ, ଚରମ ଦାରିଦ୍ର୍ୟ, ଆପେକ୍ଷିକ ଦାରିଦ୍ର୍ୟ। 19ର ଆନ୍ସରଟି ହେଉଛି ଅପସନ୍ ସି, ଦାରିଦ୍ର୍ୟ। କ୍ୱେଶ୍ଚିନ୍ 20, 2001 ମସିହା ଜନଗଣନା ଅନୁସାରେ ଆମ ଦେଶରେ ମହିଳା ଶ୍ରମିକଙ୍କ ସଂଖ୍ୟା କେତେ ପ୍ରତିଶତ ଥିଲା? 24.6, 26.5, 25.6, 27.6। 20ର ଆନ୍ସରଟି ହେଉଛି ଅପସନ୍ ବି, 25.6। 21 ଦେଖିବା, ଅର୍ଥ ବ୍ୟବସ୍ଥାରେ ପୁଞ୍ଜିର ଅଭାବ ଯୋଗୁଁ କେଉଁ ପ୍ରକାର ବେକାରୀ ସୃଷ୍ଟି ହୋଇଥାଏ? ସଂସ୍ଥାନୀୟ, ପ୍ରଚ୍ଛନ୍ନ, ପ୍ରାବିଧିକ, ସଂଘାତ ଜନିତ। 21ର ଆନ୍ସରଟି ହେଉଛି ଅପସନ୍ ଏ, ସଂସ୍ଥାନୀୟ। କ୍ୱେଶ୍ଚିନ୍ 22, ସ୍ୱଳ୍ପ ପୁଞ୍ଜି ବିନିଯୋଗର ଏକ ଉତ୍ତମ ବିକଳ୍ପ ଭାବେ କାହାକୁ ବଛାଯାଇଛି? ସ୍ୱ ଉତ୍ଥାନ, ସମଷ୍ଟିଗତ ପୁଞ୍ଜି, ପରିନିବେଶ, ଉଦ୍ୟମ ପୁଞ୍ଜି। 22ର ଆନ୍ସରଟି ହେଉଛି ଅପସନ୍ ଏ, ସ୍ୱ ଉତ୍ଥାନ। ତ ବର୍ତ୍ତମାନ ଦେଖିବା question number 23। Question number 23, ପ୍ରକୃତ ପକ୍ଷେ କେଉଁ କାର୍ଯ୍ୟକ୍ରମକୁ ଏକ ପିତା ମାତା ଭାବେ କଳ୍ପନା କରାଯାଇପାରେ? ବିସ୍ମୟନ, ଉଷ୍ମାୟନ, କରୁଣାୟନ, ତ୍ୱରିତ। 23ର ଆନ୍ସରଟି ହେଉଛି ଅପସନ୍ ସି, ଉଷ୍ମାୟନ। 24, ରିଚାର୍ଡ କାଣ୍ଟିଲନ୍ କେଉଁ ଦେଶର ଅର୍ଥନୀତିଜ୍ଞ ଥିଲେ? France, Italy, Germany, Japan. 24 ଆନ୍ସରଟି ହେଉଛି option A, France. Question 25, ନିମ୍ନଲିଖିତ ସେବକମାନଙ୍କ ମଧ୍ୟରୁ କେଉଁଟି ଉଦ୍ୟୋଗ ପାଇଁ ଆବଶ୍ୟକ ହୋଇନଥାଏ? ହିସାବ ତଦାରଖକାରୀ ଫାର୍ମ, ବିଜ୍ଞାପନକାରୀ ଫାର୍ମ, ଜମାକାରୀ, ଓକିଲ। ତ 25ର ଆନ୍ସରଟି ହେଉଛି ଅପସନ୍ ସି, ଜମାକାରୀ। କ୍ୱେଶ୍ଚିନ୍ ଦେଖିବା 26ରୁ ବର୍ତ୍ତମାନ ଇତିହାସ ଓ ରାଜନୀତି ବିଜ୍ଞାନ ସେକ୍ସନରୁ। କେଉଁ ରାଷ୍ଟ୍ରର ଉଦ୍ୟମରେ ତାସ୍କେଣ୍ଟଠାରେ ଭାରତ ପାକିସ୍ତାନ ମଧ୍ୟରେ ଏକ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ସୋଭିଏତ ରୁଷିଆ, ଶ୍ରୀଲଙ୍କା, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ। 26ର ଆନ୍ସରଟି ହେଉଛି option A, Soviet Russia. Question 27, Edward Gabart କେଉଁଠାରେ ଜନ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଗୋଆ, ଦାମନ, ପୁଦୁଚେରୀ, ୟାନମ। 27ର ଆନ୍ସରଟି ହେଉଛି ଅପସନ୍ ଡି, ୟାନମ। କ୍ୱେଶ୍ଚିନ୍ 28, ମିଳନ ପତ୍ରର ସର୍ତ୍ତ ଅନୁଯାୟୀ ଦେଶୀୟ ରାଜାମାନଙ୍କୁ କେଉଁ କ୍ଷମତା ଭାରତ ସରକାରଙ୍କୁ ହସ୍ତାନ୍ତର କରିବାକୁ ପଡ଼ୁଥିଲା? ଗୃହ, ପ୍ରତିରକ୍ଷା, ଅର୍ଥ, ବୈଦେଶିକ ବ୍ୟାପାର, ଯୋଗାଯୋଗ ଓ ଶିକ୍ଷା। ଏବଂ ଅନ୍ୟ ଅପସନ୍ ଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ, ପ୍ରତିରକ୍ଷା, ଗୃହ, ବୈଦେଶିକ ବ୍ୟାପାର। 28ର ଆନ୍ସରଟି ହେଉଛି ଅପସନ୍ ସି, ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। କ୍ୱେଶ୍ଚିନ୍ 29, ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି କିଏ ଥିଲେ? ମଧୁସୂଦନ ଦାସ, ଭୁବନାନନ୍ଦ ଦାସ, ସାରଙ୍ଗଧର ଦାସ, ହରେକୃଷ୍ଣ ମହତାବ। 29ର ଆନ୍ସରଟି ହେଉଛି option C, Bhubanananda Das. Question number 30, କେଉଁ ଦିନ ଦାଦ୍ରା ଅନ୍ତଃକ୍ଷେତ୍ରକୁ ପର୍ତ୍ତୁଗୀଜମାନଙ୍କ କବଳରୁ ଉଦ୍ଧାର କରି ନିୟନ୍ତ୍ରଣକୁ ଅଣାଯାଇଥିଲା? 1954 ଜୁଲାଇ 24, 1955 ଅଗଷ୍ଟ 25, 1956 ସେପ୍ଟେମ୍ବର 26। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ, 1954 ଜୁଲାଇ 24। Question 31। Question 31, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? 1.2%, 5.81%, 3.23%, 6.18%। 31ର ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, 3.23%। 32, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଣବିକ ରିଆକ୍ଟର ନୁହେଁ? ସର୍କସ, ପୂର୍ଣ୍ଣିମା, ଅପ୍ସରା, ନାଗ। ତ 32ର ଆନ୍ସରଟି ହେଉଛି ଅପସନ୍ ଡି, ନାଗ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 33, ସରକାରଙ୍କ କେଉଁ ଯୋଜନା ମାଧ୍ୟମରେ ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଉଛି? ଗୋପବନ୍ଧୁ ଗ୍ରାମୀଣ ଯୋଜନା, ଗ୍ରାମୀଣ ସ୍ୱରୋଜଗାର ଯୋଜନା, ନିଶ୍ଚିତ ରୋଜଗାର ଯୋଜନା, ଖାଦ୍ୟ ପାଇଁ କାମ ଯୋଜନା। 33ର ଆନ୍ସରଟି ହେଉଛି ଅପସନ୍ ଏ, ଗୋପବନ୍ଧୁ ଗ୍ରାମୀଣ ଯୋଜନା। ବର୍ତ୍ତମାନ ଦେଖିବା 34, କେଉଁଠାରେ ସରକାରୀ ଶାରୀରିକ ପ୍ରଶିକ୍ଷଣ ମହାବିଦ୍ୟାଳୟ କାର୍ଯ୍ୟରତ? କଟକ, ସମ୍ବଲପୁର, ପୁରୀ, ଭୁବନେଶ୍ୱର। 34 ଆନ୍ସରଟି ହେଉଛି ଅପସନ୍ ଡି, ଭୁବନେଶ୍ୱର। କ୍ୱେଶ୍ଚିନ୍ 35, ହୀରାକୁଦ ନଦୀବନ୍ଧ ଯୋଜନା କାହାଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହୋଇଥିଲା? ରାଜ୍ୟ ଜଳସମ୍ପଦ ବିଭାଗ, କେନ୍ଦ୍ରୀୟ ଜଳ ଆୟୋଗ, କେନ୍ଦ୍ରୀୟ ବିଦ୍ୟୁତ ଆୟୋଗ, ରାଜ୍ୟ ଶକ୍ତି ବିଭାଗ। 35ର ଆନ୍ସରଟି ହେଉଛି ଅପସନ୍ ବି, କେନ୍ଦ୍ରୀୟ ଜଳ ଆୟୋଗ। କ୍ୱେଶ୍ଚିନ୍ 36, ବର୍ତ୍ତମାନ ଓଡ଼ିଶା ମଧ୍ୟ ଦେଇ କେତୋଟି ରାଜପଥ ଯାଇଅଛି? 5, 18, 11, 22। 36ର ଆନ୍ସରଟି ହେଲା ଅପସନ୍ ଡି, 22। କ୍ୱେଶ୍ଚିନ୍ 37, ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେଉଥିବା ପ୍ରଥାକୁ କ'ଣ କୁହାଯାଉଥିଲା? ମାଗଣ, ବେଗାରୀ, ପେଠି, ରସଦ। ତ 37ର ଆନ୍ସରଟି ହେଉଛି ଅପସନ୍ ଏ, ମାଗଣ।
ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 38। ହୀରାକୁଦ ନଦୀବନ୍ଧ ଯୋଜନାର କେତୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା 2, 3, 4, 5। 38ର ଆନ୍ସର୍ଟି ହେଉଛି ଅପସନ୍ ବି, ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ଥିଲା? 1, 2, 3, 4। ତାର ଆନ୍ସର୍ଟି ହେଉଛି ପିଲାମାନେ, କ୍ୱେଶ୍ଚିନ୍ 39ର ଅପସନ୍ ଏ, ଗୋଟିଏ ମାତ୍ର ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 40। କ୍ୱେଶ୍ଚିନ୍ 40 କହିଛି, ଜୟଶ୍ରୀ ରସାୟନ ସାର କାରଖାନା କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା। ତ କ୍ୱେଶ୍ଚିନ୍ 40ର ରାଇଟ୍ ଆନ୍ସର୍ଟି ହେଉଛି ଋଷିକୁଲ୍ୟା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 41। କ୍ୱେଶ୍ଚିନ୍ 41, ବେପରୁଆ ଭାବେ ଗାଡ଼ି ଚଳାଇବା ମାନସିକତା ସଡ଼କ ଦୁର୍ଘଟଣାର କେଉଁ କାରଣ ଅଟେ? ମାନବୀୟ ତ୍ରୁଟି, ପାରିପାର୍ଶ୍ୱିକ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି, ସଡ଼କ ତ୍ରୁଟି। 41ର ଆନ୍ସର୍ଟି ହେଉଛି ଅପସନ୍ ଏ, ମାନବୀୟ ତ୍ରୁଟି। କେଉଁ ଏକମାତ୍ର ଯାନର ବାହ୍ୟ ସୁରକ୍ଷା ନଥାଏ? 12 ଚକିଆ, 3 ଚକିଆ, 4 ଚକିଆ, 2 ଚକିଆ। 42ର ଆନ୍ସର୍ଟି ହେଉଛି ଅପସନ୍ ଡି, 2 ଚକିଆ। କ୍ୱେଶ୍ଚିନ୍ 43, ତାସ୍କେଣ୍ଟ ଚୁକ୍ତି ବେଳେ କିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ? ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ରାଜୀବ ଗାନ୍ଧୀ। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। 44, ସୋଭିଏତ ରୁଷିଆ କେବେ ଗଠିତ ହୋଇଥିଲା? 1917, 22, 21, 24। 44 ଆନ୍ସର୍ଟି ହେଉଛି ଅପସନ୍ ସି, 1922। କ୍ୱେଶ୍ଚିନ୍ ନମ୍ବର 45, କେବେ ଭାରତ ଓ ଚୀନ ପଞ୍ଚଶୀଳ ନୀତିର ଘୋଷଣାନାମାରେ ସ୍ୱାକ୍ଷର କରିଥିଲେ? 1951, 53, 52, 54। 45ର ଆନ୍ସର୍ଟି ହେଉଛି ଅପସନ୍ ଡି, 1954। 46, କେଉଁ ଦେଶରେ ଇଲମ ରିପବ୍ଲିକ ଗଠନ ନିମନ୍ତେ ଆନ୍ଦୋଳନ ହେଲା? ଭାରତ, ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା। 46ର ଆନ୍ସର୍ଟି ହେଉଛି ଅପସନ୍ ଡି, ଶ୍ରୀଲଙ୍କା। କ୍ୱେଶ୍ଚିନ୍ 47, 3 ବିଘାକୁ ନେଇ କେଉଁ ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା? ଭାରତ ନେପାଳ, ଭାରତ ବାଂଲାଦେଶ, ନେପାଳ ପାକିସ୍ତାନ, ନେପାଳ ଭୁଟାନ। 47ର ଆନ୍ସର୍ଟି ହେଉଛି ଅପସନ୍ ସି, ଭାରତ ଓ ବାଂଲାଦେଶ। କ୍ୱେଶ୍ଚିନ୍ 48। କ୍ୱେଶ୍ଚିନ୍ 48 ଦେଲା, 1995ରେ କେଉଁ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଅପସନ୍ ଗୁଡ଼ିକ ଭାରତ ଓ ପାକିସ୍ତାନ, ଭାରତ ଓ ଚୀନ, ଭାରତ ଓ ଶ୍ରୀଲଙ୍କା, ଭାରତ ଓ ନେପାଳ। ତ ଏହାର ଆନ୍ସର୍ଟି ହେଉଛି ଅପସନ୍ ସି, ଭାରତ ଓ ଚୀନ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା 1995 ମସିହାରେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 49। କ୍ୱେଶ୍ଚିନ୍ 49 ଦେଲା ଯେ କେଉଁ ରାଷ୍ଟ୍ରଟି 2006 ମସିହା ପର୍ଯ୍ୟନ୍ତ ଏକ ହିନ୍ଦୁ ରାଷ୍ଟ୍ର ରୂପେ ଥିଲା? ଭୁଟାନ, ନେପାଳ, ଶ୍ରୀଲଙ୍କା, ମାଳଦ୍ୱୀପ। 49ର ଆନ୍ସର୍ଟି ହେଉଛି ଅପସନ୍ ବି, ନେପାଳ 2006 ମସିହା ପର୍ଯ୍ୟନ୍ତ ଏକ ହିନ୍ଦୁ ରାଷ୍ଟ୍ର ଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ ନମ୍ବର 50ଟି କ'ଣ ଦେଇଛି ଆମର ନା, କେବେ ଶ୍ରୀଲଙ୍କାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପ୍ରେରଣ କରାଯାଇଥିଲା? କେବେ ଶ୍ରୀଲଙ୍କାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପ୍ରେରଣ କରିଥିଲା? ଯେ ଭାରତ ଶ୍ରୀଲଙ୍କାକୁ କେଉଁ ମସିହାରେ ଶାନ୍ତିରକ୍ଷା ସାମରିକ ବାହିନୀ ପ୍ରେରଣ କରିଥିଲା? ଅପସନ୍ ଗୁଡ଼ିକ 1983, 87, 85, 89। ତ ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି 1987 ମସିହାରେ ଭାରତ କ'ଣ କରିଥିଲା? ଶାନ୍ତିରକ୍ଷା ବାହିନୀ ପ୍ରେରଣ କରିଥିଲା ଶ୍ରୀଲଙ୍କାକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସମ୍ବନ୍ଧରେ ଆମେ ଡିସ୍କସନ୍ କଲେ। ଏ ଭିଡ଼ିଓଟି ନିଶ୍ଚିତ ଦେଖିବା ସହିତ ମନେ ରଖିବା ପାଇଁ ଚେଷ୍ଟା କର ଏବଂ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଧନ୍ୟବାଦ।